ମଧୁପ୍ରିୟା ବାଇ। ମୁଁ ଅଚେତା ଏକାଡେମୀରେ ଟ୍ରେନିଂ କରେ। ବହୁତ ଭଲ ଥିଲା ଆଣ୍ଡ ମୁଁ କିକ୍ ବକ୍ସିଂକୁ ଚୁଜ୍ ଏଥିପାଇଁ କଲି, ମୁଁ ଛୋଟବେଳୁ ହିଁ ସ୍ପୋର୍ଟସ୍ କରିକି ଆସୁଥିଲି, ବଟ୍ କିକ୍ ବକ୍ସିଂ ଷ୍ଟାର୍ଟ କରିବାର ରିଜନ୍ ହେଲା ସାର୍ ସାଇରାଜ ସାର୍। ସେ ମୁଁ ଯେବେ ଆମର ଗୋଟେ କ୍ୟାମ୍ପ ହେଇଥିଲା ଆଉ ସେ କ୍ୟାମ୍ପ ମୁଁ ଆଟେଣ୍ଡ କରିଥିଲି, ସେ କ୍ୟାମ୍ପରେ ସାର୍ଙ୍କର ମୋର ମିଟ୍ ହେଲା। ଦେନ୍ ଅଚାନକରେ ଗୋଟେ ସେଇ ଟାଇମ୍ରେ ହିଁ ଆସିଲା କି ଟୁର୍ଣ୍ଣାମେଣ୍ଟ ଅଛି। ଦେନ୍ ସାର୍ ମୋତେ କହିଲେ, ତାପରେ ମୁଁ ସେଇଟା ଖେଳିଥିଲି ଆଉ ସେଇଟା ବିଗିନର୍ ମାନଙ୍କର ଥିଲା, ଏମିତି କିଛି ଅପର ଲେବୁଲ୍ର ନଥିଲା। ସେଠି ମୋର ଗୋଲ୍ଡ ହେଲା ପରେ ମୋର ଇଣ୍ଟରେଷ୍ଟ ଆସିଲା, ପ୍ଲସ୍ ମୋ ଫ୍ୟାମିଲି ବି ମୋତେ କହିଲେ କି ହଁ, ଖେଳେ ବୋଲି। ଆଣ୍ଡ ସାର୍ ପୁରା 100% ମୋତେ କୋଅପରେଟ୍ କରିଛନ୍ତି ଏଇସବୁରେ। ଆଉ ଆଜି ଯଦି ବି ଆମେ ଯାଇଥିଲୁ ଏ ଫିଲିପାଇନ୍ସ ଯାଇଥିଲୁ ଆଉ ମେଡ଼ାଲ ଯାହା ବି ଆଚିଭ୍ କରିଛି ମୁଁ, ସେସବୁ ଗୋଟେ ଛୋଟ ଗେମ୍ରୁ ଷ୍ଟାର୍ଟ ହେଇଥିଲା ବୋଲି ଆଜି ଏଇଠିକି ଆସିକି ଗୋଲ୍ଡ ପାଇପାରିଛି।
ଯଦି କହିବା, ଏତେ ବଡ଼ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ? ଆଉ ଇଏ ପଛରେ ଆପଣଙ୍କର ଏଇ ଯେଉଁ ସଫଳତା ପଛର ଯେଉଁ ଅବଦାନ ରହିଛି, କେଉଁ କେଉଁମାନଙ୍କର ଅବଦାନ ରହିଛି?
ମୋ ଫ୍ୟାମିଲି ମୋତେ ବହୁତ ସପୋର୍ଟ କରିଛି। ଦେନ୍ ଯିଏ ଯାହାଠୁ ମୁଁ ଏସବୁ ଶିଖିଛି, ସେ ମୋତେ ପୁରା ଫୁଲି ସପୋର୍ଟ କରନ୍ତି। ପ୍ଲସ୍ ଆସୋସିଏସନ୍କୁ ମୁଁ thank you କହିବି, ଯିଏ ଆମ ସହିତ ଇନକ୍ଲୁଡ଼ ହେଲାଠୁ ଆମେ ସେଇଠିକି ଯାଇପାରିଥିଲୁ।
ତ ମ୍ୟାଡ଼ାମ୍, ଯେଉଁ ଝିଅମାନେ ଘରେ ବସିଥାନ୍ତି ଅଥବା ଯେଉଁ ଝିଅମାନେ ନିଜକୁ କିକ୍ ବକ୍ସିଂରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ରହିବ କି କ'ଣ ସେମାନଙ୍କୁ ଆପଣ ଉଦ୍ବୋଧନ ଦେବେ, କହିବେ କି କେତେ ଟଫ୍ ଆଉ କେତେ ଇଜି ଆପଣ ତାକୁ ଟ୍ୟାକଲ୍ କଲେ?
ମୁଁ କହିବି ସମସ୍ତେ, ସେମିତି ତ ମୁଁ କହିପାରିବିନି କି ସମସ୍ତେ ବସୁଛନ୍ତି ବୋଲି, କିଏ ହଁ।
ମାନେ ଯେଉଁମାନେ ଘରେ ଅଛନ୍ତି actually, ଯେଉଁମାନେ ଏମ୍ ଅଛି ଏଇଭଳି ସବୁରେ କ୍ୟାରିୟର କରିବା।
ତ କହିବି ସେମାନେ ଜଏନ୍ କରନ୍ତୁ। ଖାଲି କହୁନି କି ଆମ ଅଚେତା ଆସିକି ଆଡ଼ମିସନ୍ କରନ୍ତୁ କି କ୍ଲାସେସ୍ କରନ୍ତୁ କି କିଛି ବି, ବହୁତ ଜାଗାରେ ମାର୍ଶାଲ ଆର୍ଟ୍ସର କ୍ଲାସ୍ ଅଛି, ଯେଉଁଠି ନାହିଁ ଯେଉଁଠି ଜଏନ୍ କରିକିନା ସେମାନେ କିକ୍ ବକ୍ସିଂ ଶିଖିପାରିବେ।
ସାଇରାଜ ପଟ୍ଟନାୟକ। ଆଉ ମୁଁ ଏଠି ଶିଖାଏ, ଇଏ ସବୁ ସ୍ପୋର୍ଟସରେ ଶିଖାଏ, ସବୁ ମାର୍ଶାଲ ଆର୍ଟ୍ସରେ। ଖୁସି ପାଇଁ ଆମ ଆଚିଭମେଣ୍ଟ କଥା ନେଇକି ଯଦି ମୁଁ ଉଠାଏ କଥା, ବହୁତ ଭଲ ଲାଗିଲା। ଗୋଟେ ଅଲଗା ପ୍ଲେସ୍ ଆମ ପାଇଁ ସବୁ ଯାକ ତ ଆମ ଏଗେନଷ୍ଟରେ ଥିଲା ସବୁ ଜିନିଷ, ବଟ୍ ଷ୍ଟିଲ୍ ଦେନ୍ ସେଠି ଯାଇକି ଆମେ ଯେଉଁ ଜିନିଷଟା ଆଚିଭ୍ କଲୁ, ବହୁତ ଭଲ ଲାଗିଲା ସେଇଟା। ଆଣ୍ଡ ଏଜ୍ ଏ ଗୁରୁ, ମୋ ଷ୍ଟୁଡ଼େଣ୍ଟ ମୋଠୁ ଆଗ ଗୋଟେ ଷ୍ଟେପ୍ ଆଗୁଆ ନେଇକି ଆସିଲା। ମୋତେ ମୋ ପାଇଁ ମୋତେ ଯେତିକି ଖୁସି ନୁହଁ, ତା ପାଇଁ ମୁଁ ଅଧିକା ଖୁସି, କାହିଁକି ମାନେ ସେ ଅଲରେଡ଼ି ମୋତେ ଗୋଟେ ଷ୍ଟେପ୍ ଆଗକୁ ସେ ଅଲରେଡ଼ି ଆଣିକି ଆସିଲା, ବହୁତ ଭଲ ଲାଗିଲା। ଆଉ ଇଣ୍ଡିଆ ପାଇଁ ଆମେ କିଛି ଗୋଟେ ଅଲଗା ନେଇକି ଆଚିଭ୍ କରିଲୁ, ସେଇଟା ବି ଆମ ପାଇଁ ଗୋଟେ ବହୁତ ବଡ଼ ଖୁସିର କଥା।
କଥାରେ ଅଛି ମର୍ଣ୍ଣିଂ ଶୋ the day. ତ ଆପଣ ଜାଣିଥିଲେ କି ପିଲା ଯେତେବେଳେ ଆପଣଙ୍କ ସହିତ ଯୋଡ଼ି ହେଲେ, ସେତେବେଳେ ଆପଣ ଜାଣିଥିଲେ ଏ ପିଲା ଟ୍ୟାଲେଣ୍ଟ ଅଛି?
କି ତାଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି କି କେମିତି ତାଙ୍କୁ ଆଗେ ନା ଜିରୋରୁ ଆରମ୍ଭ କରେଇଲେ ପୁରା?
ପୁରା ଷ୍ଟାର୍ଟିଂରୁ ଆମେ ଷ୍ଟାର୍ଟ କରିଛୁ ସବୁ ଯାକ, ଠିକ୍ ଅଛି। ଯେମିତି ମାନେ ଆମ ଷ୍ଟେପ୍, ଏଭ୍ରି ଷ୍ଟେପ୍ ଆମେ ପୁରା ଷ୍ଟାର୍ଟିଂରୁ ସବୁ ଷ୍ଟାର୍ଟ କରିଛୁ ବେସିକ୍ସରୁ। ଇଭେନ୍ ଆମ ଇଣ୍ଟେନସନ୍ ଏଇଟା ନଥିଲା କି ଯେ ଆମେ ଇଣ୍ଡୋ ଫିଲିପିନ୍ସ କିଛି ଖେଳିବୁ ବୋଲିକି, ବଟ୍ ଏଇଟା ଇଣ୍ଟେନସନ୍ ଥିଲା କିଛି ଗୋଟେ ହାୟର ଷ୍ଟେଜ୍ରେ କିଛି ଗୋଟେ ଜିନିଷ ଅଲଗା ଆଚିଭ୍ କରିବାର ଅଛି ଆଗକୁ ଯାଇକି ଆମକୁ। ସେ ଇଣ୍ଟେନସନ୍ ସହିତ ଏଭ୍ରି ଡେ ଆମ ଇନପୁଟ୍ ସେଇ ଗୋଟେ ଇଏରେ ଥିଲା ଇନପୁଟ୍। ତ ଇନପୁଟ୍ ଦେଇ ଦେଇ ଆମକୁ ଷ୍ଟେଜ୍ ଆସିଲା ସେଇଟା ଇଣ୍ଡୋ ଫିଲିପିନ୍ସ, ଆଜି ଆପଣଙ୍କ ଆଗରେ ସବୁ ଜାଗା ଅଛି ରେଜଲ୍ଟ।
ତ କେତେ କ'ଣ ସଫଳତା ପାଇଛନ୍ତି ଏବଂ କେତେ କ'ଣ ଆଚିଭମେଣ୍ଟ ତା ଉପରେ କହିବେ।
ଇଣ୍ଡିଆ ଟିମ୍ ଆଡ଼ରୁ ଆମେ ତିନି ଜଣ ଇଏ କରିଥିଲୁ ଇଣ୍ଡୋ ଫିଲିପିନ୍ସରେ। ତ ଇଣ୍ଡିଆ ଟିମ୍କୁ ଆମର ଆଚିଭ୍ ହେଇଛି 2ଟା ଗୋଲ୍ଡ ଆଉ ଗୋଟେ ସିଲଭର ମେଡ଼ାଲ।
କ'ଣ କ'ଣ
ଆମେ ଏଇ ସ୍ପୋର୍ଟକୁ ଆମେ ଆଚିଭ୍ କରିଥିଲୁ ଥ୍ରୁ ଆମ association, Indian Association of Kick Boxing Organisation, Prithviraj ସାର୍ଙ୍କ ଅଣ୍ଡରରେ ଆମେ ଗଲୁ, ଖେଳିଲୁ ସେଠି, ଠିକ୍ ଅଛି। ତ ଆମେ ସମସ୍ତେ ସାର୍ଙ୍କୁ ବି ବହୁତ ବହୁତ ଥ୍ୟାଙ୍କଫୁଲ୍ କି ସେ ଆମକୁ ହେଲ୍ପ କଲେ ଏଇ ଜିନିଷରେ। ସେ ବହୁତ ହେଲ୍ପ କରିଛନ୍ତି ଆମକୁ। ଆମକୁ ଏକ୍ସପୋଜର୍ ବି ଗୋଟେ ବଡ଼ ଷ୍ଟେଜ୍ରେ ଆମକୁ ଇଏ କଲେ, ଦେଲେ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ସାର୍କୁ ମୁଁ ପୁରା ଥ୍ୟାଙ୍କଫୁଲ୍ ଅଛି ଷ୍ଟିଲ୍ କି ସେ ଆମକୁ ଏଇ ଇଏରେ ନେଇକି ଆମକୁ ଖେଳିବାରେ ଆମକୁ ହେଲ୍ପ କରିଛନ୍ତି।
କେତେ ଜଣ ଯାଇଥିଲେ?
ସେଇଟା ହେଇସାରିଲାଣି ନା, କହିସାରିଲେଣି, କେତେ ଜଣ ଯାଇଥିଲେ, କ'ଣ ଆଚିଭ୍ କରିଥିଲେ କହିସାରିଲେ।
ଓକେ।